ତ୍ରେତୟା ଯୁଗ, ଦ୍ୱାପର ଯୁଗଠାରୁ ଆରମ୍ଭ କରି ପାଇକ ବିଦ୍ରୋହ ପର୍ଯ୍ୟନ୍ତ ଇତିହାସକୁ ଲୋକଲୋଚନକୁ ଆଣିଛି ନୂଆ ବହି ଖୋର୍ଦ୍ଧା ଇତିହାସର ଏନ୍ତୁଡ଼ିଶାଳ-ବରୁଣେଇ। ବିଶିଷ୍ଟ ଐତିହାସିକ ସତ୍ୟବାଦୀ ବଳିଆରସିଂହଙ୍କ 73ତମ ଜନ୍ମ ଉତ୍ସବରେ ଗାୟତ୍ରୀ ଶକ୍ତିପୀଠ ପରିସରରେ ଲୋକାର୍ପିତ ହୋଇଛି ଏହି ବହି। କଳିଙ୍ଗ ପାଇକ ସଂଗଠନ ଓ ତ୍ରିନାଥ ଚରଣ ସ୍ମୃତି କଳା ସଂସଦ ପକ୍ଷରୁ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ଭୀମସେନ ପ୍ରଧାନ ଓ ସମ୍ମାନିତ ଅତିଥି ଭାବେ ଇଞ୍ଜିନିୟର ଶିଶିର ନାୟକ, ଖୋର୍ଦ୍ଧା ସାହିତ୍ୟ ସଂସଦର ସଭାପତି ପ୍ରଫେସର ଗୋପାଳକୃଷ୍ଣ ଦାସ, ଐତିହାସିକ ଡକ୍ଟର ନାରାୟଣ ରାଓ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ବିଶିଷ୍ଟ ଶିକ୍ଷାବିତ୍ ଧନେଶ୍ୱର ପୃଷ୍ଟିଙ୍କ ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। କବି ରାଜକିଶୋର ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ କଳିଙ୍ଗ ପାଇକ ସଂଗଠନର ସାଧାରଣ ସମ୍ପାଦକ କୃଷ୍ଣଚନ୍ଦ୍ର ହରିଚନ୍ଦନ ଓ ଇତିଶ୍ରୀ ସାହୁ ପରିଚାଳନା କରିଥିଲେ।
ଯେତେ ଯେତେ ତଥ୍ୟ ରହିଛି ପୂର୍ବରୁ ପ୍ରକାଶ ପାଇନଥିଲା, ତାକୁ ଅନୁସନ୍ଧାନ କରି ସେ ବରୁଣେଇ ପୁସ୍ତକ ରଚିତ ହୋଇଛି। 104 ପୃଷ୍ଠାର ବହି, ତା ଭିତରେ ଅନେକ ଚିତ୍ର ଦିଆଯାଇଛି। ମୁଁ ଭାବୁଛି ଯେ ସବିଶେଷ ତଥ୍ୟ ଏ ପୁସ୍ତକରେ ସ୍ଥାନିତ ହୋଇଛି।